ପଖାଳ ଓଡ଼ିଆଙ୍କ ପ୍ରିୟ ଖାଦ୍ୟ ଭାବେ ରହିଆସିଛି କାଳକୁ କାଳ। ଏହି ପଖାଳ ଖରା ଦାଉରୁ ଛିଡ଼ା ହେବ ସାଜିକି ଆମ ଢାଳ। ମୁଠେ ପଖାଳକୁ ତୋରାଣି ଟିକେ ଦେଲେ ଢୋକି, ଅଂଶୁଘାତର ସମ୍ଭାବନାକୁ ଆମେ ପାରିବା ରୋକି। ଆମେ ବହୁତ ଭାଗ୍ୟବାନ ଯେ ଆମେ ଓଡ଼ିଶା ଭଳିଆ ରାଜ୍ୟରେ ଜନ୍ମ ପାଇଛେ, ବାସି ପଖାଳକୁ କଞ୍ଚା ଲଙ୍କା ଦଳାର ସ୍ୱାଦ ଆମେ ଚାଖିଛେ। ମୁଁ ଓଡ଼ିଆ ଆଉ ମୁଁ ଗର୍ବର ସହିତ କହିବି, ମୋ ପଖାଳ ସବୁଠୁ ବଢ଼ିଆ। ଧନ୍ୟ ଧନ୍ୟ ମୋର ସେଇ ଚାଷୀ ଭାଇ, ଯିଏ ବିଲରେ ଖଟୁଛି ମୁଣ୍ଡର ଝାଳକୁ ତୁଣ୍ଡରେ ପିଇ। ହେଇପାରେ ଦିନ ମାସ ବରଷ ଯିବ ବିତି, କିନ୍ତୁ ମୋର ବିଶ୍ୱାସ ଦିନ ଆସିବ ଆମ ପଖାଳ ସର୍ବଶ୍ରେଷ୍ଠ ଖାଦ୍ୟର ମାନ୍ୟତା ପାଇବ ନିହାତି। ଆମ ଭୁବନେଶ୍ୱରର ଏମ୍ସ ଟିମ୍ ପଖାଳ ଉପରେ ଗବେଷଣା କରିଥିଲେ। ପଖାଳରେ ବହୁତ ରୋଗ ପ୍ରତିରୋଧକ ଶକ୍ତି ଅଛି ବୋଲି ସେମାନେ ଆମକୁ କହିଥିଲେ। ନମସ୍କାର, ପ୍ରିନ୍ସେସ୍ ହାଣ୍ଡିଶାଳକୁ ଆପଣମାନଙ୍କୁ ସ୍ୱାଗତ। ଆମ ପଖାଳ ବିଷୟରେ ଆମେ ଯେତିକି କହିବା, ଯେତିକି ଲେଖିବା, ଯେତିକି ଗାଇବା ବି କମ୍ ହେବ। ମୁଁ ଚେଷ୍ଟା କରିଥିଲି ଦୁଇ ଧାଡ଼ି ଲେଖିବା ପାଇଁ ଆମ ପଖାଳ ବିଷୟରେ, ଆଉ ସେଇ ଦୁଇ ଧାଡ଼ିଟା ଆପଣମାନଙ୍କ ସହିତ ସେୟାର କଲି। ଆଉ ବହୁତ ବହୁତ ଧନ୍ୟବାଦ, ଆପଣମାନେ ସମୟ କାଢ଼ିକି ମୋର ଏଇ ଦୁଇ ଧାଡ଼ିକୁ ଶୁଣିଛ। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ମଧ୍ୟ ଆସିଥିବ। ତ ବାହାରେ ବହୁତ ଭୀଷଣ ଖରା ହେଲାଣି, ଆପଣମାନେ ପଖାଳ ଖାଆନ୍ତୁ। ଆଉ ଗୋଟେ ଦିନ ଆପଣ ଜଳଖିଆ ଖାଇକି ସକାଳୁ ଘରୁ ବାହାରନ୍ତୁ, ଆଉ ଗୋଟେ ଦିନ ଆପଣ ପଖାଳ ଖାଇକି ଯାଆନ୍ତୁ। ଦିନ ସାରା ଖରାରେ ଯଦି କିଛି କାମ ଅଛି, ଆପଣ ନିଜେ ଫରକ ତା'ର ଫିଲ୍ କରିପାରିବେ। ଯେଉଁଦିନ ଆମେ ପଖାଳ ଖାଇକି ବାହାରକୁ ଯାଇଥିବ, ଦେଖିବେ ଯେତେ ଖରା ହେଲେ ମଧ୍ୟ ଟିକେ ଫ୍ରେଶ୍ ଫ୍ରେଶ୍ ଫିଲ୍ ହେଉଥାଏ। ତ ଖରା ଆସିଲାଣି, ନିଜ ଶରୀରର ଯତ୍ନ ନିଅନ୍ତୁ, ପଖାଳ ଖାଆନ୍ତୁ। ଏବେ ତ ଡକ୍ଟରମାନେ ବି କହିଲେଣି କି ପଖାଳର ବହୁତ ଔଷଧୀୟ ଗୁଣ ମଧ୍ୟ ଅଛି। ତ ସାଙ୍ଗମାନେ, ଆପଣମାନେ ପଖାଳ ଖାଇକି ବାହାରକୁ ଯାଇକି ଅଂଶୁଘାତର ସମ୍ଭାବନାକୁ ଅଟକେଇକି ରଖନ୍ତୁ, ନିଜ ଶରୀରର ଯତ୍ନ ନିଅନ୍ତୁ। ବାହାରକୁ ଗଲାବେଳକୁ ପାଣି ବି ସାଙ୍ଗରେ ନେଇକି ଯାଆନ୍ତୁ। ଖରା ଯଦି ବହୁତ ଅଛି, ତାହେଲେ ମୁଣ୍ଡରେ ଗାମୁଛା କିମ୍ବା ହେଲମେଟ୍ କିମ୍ବା ଯାହା ବି କପଡ଼ା ଗୁଡ଼େଇକି ଯାଆନ୍ତୁ। ଆଉ ଭଲରେ ଥାଆନ୍ତୁ ସମସ୍ତେ। ଆମେ ମଧ୍ୟ ଏଇଠି ଚେଷ୍ଟା କରିବୁ ଭଲରେ ରହିବାକୁ। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ।